କଦଳୀ ବି ବାହାରି ପଡ଼ିଲାଣି ବା।
କଦଳୀ ଦେଖିବାକୁ ଯାଇଥିଲା।
ଆଉ ତୁ ଖା, ମୁଁ ଚାଲିଲି।
ଉଁ?
ଆରେ, ଗଛଟା କାଇଁ ଉଠଉଛୁ?
ଆଉ ଗଛ କେଡ଼େ ବଡ଼ ଠିଆ ହେଇଛି, ତା କଦଳୀ କୋଉଠି ହେଇଛି?
ଆଜି ମରିଗଲା କଣ? ଉପରୁ କଣ ସେ ବାହାରି ପାରିନଥାନ୍ତେ କି?
ହଁ।
ତଳେ।
ତା ଆମ୍ବିଳାଟା ନଷ୍ଟ ହେଇଗଲା।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆସିଗଲି ରୋଷେଇ କରିବା ପାଇଁ। ରୋଷେଇରେ ଏଠି ପୁଅର ସିଝାଟା ବସେଇ ନେଇଛି, ଏଠି ଭାତ ବସେଇଛି, ଏଇଠି ମୋ ପୁଅ ଖେଳୁଛି। କ'ଣ କରୁଛୁ?
ଦେଖୁଛି କଣ।
କ'ଣ ଲେଖା ହେଇଛି?
ଅନୁଗୁଳ।
ହଁ।
ଅନୁଗୁଳ, ବଲାଙ୍ଗୀର, ବାଲେଶ୍ୱର।
ବାଲେଶ୍ୱର।
ବରଗଡ଼।
ବରଗଡ଼।
ଭଦ୍ରକ। କଟକ, ଜେଜେମା।
ଜେଜେମା। ଅନୁଗୁଳ, ଭଦ୍ରକ, କଟକ, ଜେଜେମା ଘର ତାର ଲେଖା ହେଇଛି ଜିଲ୍ଲାରେ।
ଆଉ ଜେଜେମା।
ଜେଜେମା ଘର ଲେଖା ହଉଛି ତୋର ପାଠରେ ନା?
ହଁ।
ସବୁ ତ ଜେଜେମା ଘରେ ଅଛି ଆଉ ନା?
ହଁ। କୋଉଠିକି ଯାଇଛି, କୋଉଠି ବ୍ୟସ୍ତ ଅଛି କାମ।
କୋଉଠି ବ୍ୟସ୍ତ ଅଛି? ମୋ ମୁହଁରେ ଏଗୁଡ଼ା ଉଠି ଯାଇଛି, ଏଠି ଗୋଟେ, ଏଠି ଗୋଟେ, ଏଠି ଦେଖନ୍ତୁ। ଏବେ ଗାଧେଇକି ଆସିଗଲା, ଠାକୁର ନମ କରିବ। ନମ କର। ମୁଣ୍ଡ ତଳେ ଲଗେଇ କର ମ। ସିଏ କଣ ବା? ତାପରେ କଣ କହନ୍ତି? ଚାଲ, ଚଉରାରେ ନମ କରିଦେବ, ଚାଲ। ନମ କର। ମତେ ନମ କଲା। ହଉ ଓଲୋ ମୋ ଛୁଆ। ହଁ, ତମେ କଣ ଏମିତି ଲଙ୍ଗୁ ହବ? ଚାଲ, ପ୍ୟାଣ୍ଟ ସାର୍ଟ ପିନ୍ଧିବ, ଚାଲ। ସେମିତି କାହିଁ ହଉଛ? ସେମିତି କାହିଁ ହଉଛ? ପ୍ୟାଣ୍ଟ ସାର୍ଟ କାଢ଼ିବା। ଦେଖନ୍ତୁ, କଦଳୀ ଗଛ ମୂଳରେ କେମିତି କଦଳୀ ହେଇଛି।
ହଁ, କିଛି ହେଇନି ମୂଳରେ।
କେଡ଼ିଟେ ମାନେ ଫୁଲ ଭଳିଆ ବାହାରିଛି ସେ।
ଇଏ କଣ କଦଳୀ ଷ୍ଟ୍ରଙ୍ଗ ହବ କି ମୁର୍କୁଟିଆ ହବ?
ସିଏ ଟିକେ ଟିକେ ହବ।
ହଁ, ଟିକେ ଟିକେ ହବ।
ଖାଲି ଗୋଟେ ଦେଖିବା ପାଇଁ।
ଗଛ
କଦଳୀ ବି ବାହାରି ପଡ଼ିଲାଣି ବା।
କଦଳୀ ଦେଖିବାକୁ ଯାଇଥିଲା।
ଆଉ ତୁ ଖା, ମୁଁ ଚାଲିଲି।
ଆରେ, ଗଛଟା କାଇଁ ଉଠଉଛୁ?
ଆଉ ଗଛ କେଡ଼େ ବଡ଼ ଠିଆ ହେଇଛି, ତା କଦଳୀ କୋଉଠି ହେଇଛି?
ଆଜି ମରିଗଲା କଣ? ଉପରୁ କଣ ସେ ବାହାରି ପାରିନଥାନ୍ତେ କି?
ହଁ।
ତଳେ।
ତା ଆମ୍ବିଳାଟା ନଷ୍ଟ ହେଇଗଲା।